ତିନି ସେନା ମୁଖ୍ୟଙ୍କ ପାଇଁ ଟୋପି ତିଆରି କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଜରି ମାଉସୀ କମଳା ମହାରଣା। ଅପରେସନ୍ ସିନ୍ଦୂରର ସଫଳତା ପରେ କମଳା ଖୁସି ହୋଇ ବ୍ୟବହୃତ ଜରିରେ ଜଳ, ସ୍ଥଳ ଓ ଆକାଶ ବାହିନୀ ମୁଖ୍ୟଙ୍କ ପାଇଁ ୩ଟି ଟୋପି ପ୍ରସ୍ତୁତ କରିଛନ୍ତି। ଏ ଟୋପିକୁ ପ୍ରସ୍ତୁତ କରିବା ପାଇଁ କମଳାଙ୍କୁ 7 ଦିନ ସମୟ ଲାଗିଛି। ଏ ଟୋପି ସେନାବାହିନୀର ମନୋବଳ ବୃଦ୍ଧି କରିବ ବୋଲି କହିଛନ୍ତି କମଳା ମାଉସୀ। ଏହା ପୂର୍ବରୁ କମଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପଲିଥିନ୍ରେ ରାକ୍ଷୀ ତିଆରି କରି ପଠାଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ 98ତମ ମନ୍ କି ବାତ୍ରେ କମଳାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଆଜି ଡାକ ଯୋଗେ କମଳା ଏହି ଟୋପି ପଠାଇବେ।
ଏଇ ତିଆରି କରୁଛି ଡାଲା, ପାଚିଆ, ଆସନ, ବିଛଣା, ପେଡ଼ି ଆଉ କାନ୍ଥ ଫୁଲ। ତାପରେ ଗୋଟା ମନକୁ ଆସିଲା ଏଇ ଯେଉଁ ଟୋପି କରିକି ଦେବା ପାଇଁ, ସେଇଆକୁ ସବୁ କରିଛି। ଏଇଟା ମନକୁ ଆସିଲା, ମୁଁ କହିଲି ଟୋପି ଦୁଇଟା କରିକିରି ଆମର ଯେଉଁ ଯୁଦ୍ଧ ବିଭାଗରେ ଆର୍ମିରେ ସବୁ ରହିଛନ୍ତି, ତାଙ୍କ ମନୋବଳ ବଢ଼େଇବା ପାଇଁ ଗୋଟା କରିଛି। 3ଟା ଟୋପି ତିନି ବିଭାଗରେ ଦେବି। ଆଉ ଏଇ ଜରି, ଖରି ଆଉ ବେରୁଆଁ, ପ୍ଲାଷ୍ଟିକ୍ ରସି ଏଇଥିରେ ସବୁ ତିଆରି କରିଛି। ଆଉ ବହୁତ ଖୁସି। ଆଉ ସେ ଖୁସି ଯଦି ମୋ ପାଖକୁ ରିଟର୍ଣ୍ଣ ଖବର ଟିକେ ଆସିଲା ଯେ ଆମେ ପାଇଯାଇଛୁ, ମାନେ ମୋ ପରିଶ୍ରମର ଫଳ ବହୁତ ପାଇଗଲି।